ITBPF ବା ତାକୁ ITBP ବି କୁହାଯାଏ, means Indo Tibetan Border Force, Border Police Force ଆପଣ କହିପାରିବେ। ଏଠି ଲେଖା ହେଇଛି କ୍ଲିୟରଲି। ତ ITBP ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସେ ଏଇଟା। ଆମେ ଆର୍ମି ବି କହିପାରିବା। ଫିଲ୍ଡ ଆର୍ମିର ଗୋଟେ, ଯେମିତିକି ଆମର ଅଛି CRPF, CISF, ସେମିତି ITBP ଗୋଟେ ୱିଙ୍ଗ ଆମ ଆର୍ମିର। ତ ସେଠି ବହୁତ ଗୁଡ଼ିଏ ପୋଷ୍ଟ ଆସିଛି ସମସ୍ତଙ୍କ ପାଇଁ, ମାନେ ସମସ୍ତେ ଆପ୍ଲାଏ କରିପାରିବେ ଯେଉଁମାନେ ଏଲିଜିବଲ୍। ମୁଁ କହିବି ଆପଣଙ୍କର ଏଲିଜିବଲ୍ କଣ୍ଡିସନ୍ସ କ'ଣ ଅଛି, ଆପଣ କି କି କୋର୍ସ କରିଥିବା ଦରକାର। ଏଥିରେ କିଛି ପୋଷ୍ଟ ଅଛି ଯେଉଁଟାକି କନଷ୍ଟେବଲ ପୋଷ୍ଟ, ଆଉ କନଷ୍ଟେବଲ ଯେଉଁଟା ସେଟା କିଚେନ୍ ସର୍ଭିସ୍ ପାଇଁ ହିଁ ଆସିଛି ସ୍ପେସିଫିକାଲି। ଆପଣଙ୍କୁ କୌଣସି ଜାଗାରେ ଯାଇ ଫାଇଟ୍ କରିବାକୁ ପଡ଼ିବନି, ସିମ୍ପଲ୍ ଆପଣଙ୍କୁ କିଚେନ୍ ର ହାଉସ୍ ହୋଲ୍ଡ ୱାର୍କ ଯାହା ବି ରହିଲା, ସେଗୁଡ଼ା ସବୁ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ହିଁ ରହିବ ଆପଣଙ୍କର। ଯେଉଁ ଇଣ୍ଡିଆନ୍ ସିଟିଜେନ୍, ମେଲ୍ ଫିମେଲ୍ ବୋଥଙ୍କ ପାଇଁ ଅଛି। ତେଣୁକରି Group C non gazetted post, ଏଇଟା ନନ୍ ମିନିଷ୍ଟ୍ରିଆଲ। ଆଉ ଏଠି ଲେଖା ହେଇଛି କି ଟେମ୍ପରାରୀ ବେସିସ୍ ଲେଖା ହେଇଛି, ବଟ୍ ଏଇଟା ଟେମ୍ପରାରୀ ନାହିଁ, likely to be permanent in ITBPF ଲେଖା ହେଇଛି। ତ ଅଫକୋର୍ସ ଆପଣମାନେ ପରମାନେଣ୍ଟ ବୋଲି ମାନିକି ଚାଲିପାରନ୍ତି। ତ ଅନଲାଇନ୍ ଆପ୍ଲିକେସନ୍ ହିଁ ଆପଣଙ୍କର ରହିବ, ଯାହାର ଆପ୍ଲିକେସନ୍ର ଯେଉଁ ଡେଟ୍ ଅଲରେଡ଼ି ଆମର 2 ସେପ୍ଟେମ୍ବରରୁ ଆରମ୍ଭ ହେଇଗଲାଣି ଆପ୍ଲିକେସନ୍ ର ଯେଉଁ ପ୍ରୋସେସ୍। ଆପଣଙ୍କର ଲାଷ୍ଟ ଡେଟ୍ ଅଛି, ଦେଖିପାରନ୍ତି ଆପଣମାନେ, ଏଠି ଲେଖା ହେଇଛି କ୍ଲିୟରଲି କି 1st of October, 1st of October ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭ୍ୟାକେନ୍ସି କଥା କହିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଖାପାଖି ଆପଣଙ୍କର 819 vacancy ଅଛି। 819 ଭିତରୁ ମେଲ୍ ଫିମେଲ୍ଙ୍କର ବାଇଫର୍କେସନ୍ ଆପଣ ଦେଖିପାରିବେ। ମେଲ୍ ଅଛି 389 UR, ବାକି SC, ST, OBC, EWS ତ ଜାଣିଥିବେ, ଯେଉଁଟାକି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜେନେରାଲ ମାନଙ୍କ ପାଇଁ ଗୋଟେ ସ୍ପେଶାଲ କୋଟା ସିଷ୍ଟମ୍ ଅଛି, 697, ଆଉ ଫିମେଲ୍ ମାନଙ୍କ ପାଇଁ 122। ତ ଟୋଟାଲ୍ 819 ପୋଷ୍ଟ ଆପଣଙ୍କର ଅଛି ITBP ଅଣ୍ଡରରେ, କନଷ୍ଟେବଲ କିଚେନ୍ ସର୍ଭିସ୍। ତ ସବୁଠୁ ସ୍ପେସିଫିକ୍ ଏଥିରେ ଯେଉଁ ମାଗିଛି, ସେଟା ହେଉଛି ଗୋଟେ କୋର୍ସ ଆପଣଙ୍କର ଦରକାର, ଯେଉଁଟାକି କିଚେନ୍ ସର୍ଭିସ୍ ଅଫ୍ ଫୁଡ଼୍ ଉପରେ, ଫୁଡ଼୍ ପ୍ରୋସେସିଂ ଉପରେ ଗୋଟେ କୋର୍ସ କରିଥିବା ଦରକାର। ଏଠି କିଛି ନୋଟ୍ସ ଦେଇଛି, ଯେଉଁଟାକି ଆପଣମାନେ ଟିକେ ପଢ଼ି ନେବେ। ମୁଁ ଆପଣଙ୍କୁ PDF share କରିଦେବି ମୋର ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନରେ ପାଇଯିବେ। ଆଉ ଅଛି ବହୁତ ଦିନ, ଆପଣମାନେ ଆପ୍ଲାଏ କରିପାରିବେ, ବଟ୍ ଯେତେ ଶୀଘ୍ର ଆପ୍ଲାଏ କରିବେ ସେତେ ଭଲ। ଏଇ ୱେବସାଇଟ୍କୁ ଯିବେ, ଏଠୁ ଆପଣମାନେ ଅଫିସିଆଲ ନୋଟିଫିକେସନ୍ ପାଇବେ। ଏଇ କିଚେନ୍ ସର୍ଭିସ୍ ଛଡ଼ା ଅଲଗା କିଛି ବି ଅଛି, ଯେଉଁଟାକି ମୁଁ କାଲି ଭିଡ଼ିଓ ନେଇକି ଆସିବି। ବାକି ଦୁଇ ତିନିଟି ରିକ୍ରୁଟମେଣ୍ଟ ଅଛି ITBP ଅଣ୍ଡରରେ, ତାର କମ୍ପ୍ଲିଟ୍ ଭିଡ଼ିଓ ମୁଁ ନେଇକି ଆସିବି। ଏକ୍ସ ସର୍ଭିସମ୍ୟାନ୍ ରହିଲେ ତାଙ୍କ ପାଇଁ ଏଠି 10% relaxation, 10% reservation ତାଙ୍କ ପାଇଁ ଅଛି। ତ ଏଠି ଆଉ କିଛି ଡିଟେଲ୍ସ ଦେଇଛି, ଯେଉଁଟାକି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ତାକୁ ପଢ଼ି ନେବେ। OBC ମାନଙ୍କ ପାଇଁ ଏଠି ବି କିଛି ଗୋଟେ ଇନଫର୍ମେସନ୍ ଦେଇଛି, ଯେଉଁଟାକି ଡିଟେଲରେ ଯଦି ମୁଁ ବନେଇବି ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରହିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ପେ ସ୍କେଲ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ପେ ସ୍କେଲ୍ ଆପଣଙ୍କର ରହିବ ଦେଖନ୍ତୁ 21,700ରୁ 69,100। ତ ଏଇଟା ହେଉଛି ଆପଣଙ୍କର ପେ ମ୍ୟାଟ୍ରିକ୍ସ। ତ ଓଭିୟସଲି ଆପଣଙ୍କ ଦରମା ଆଠୁ ଆରାଉଣ୍ଡ 1.5 ଟାଇମ୍ସ ଅଧିକା ରହିବ। ଅଦର ଆଲାଉନ୍ସେସ୍ ଏଠି ଲେଖା ହେଇଛି, ଆପଣମାନେ ଯାହା ବି ମିଳେ, ପେନସନ୍ ବଗେରା ସବୁ କିଛି ଏଠି ଆପଣଙ୍କୁ ମିଳିବ, କାହିଁକିନା ପେନସନ୍ ଆପଣମାନେ ଜାଣିଥିବେ କି ଡିଫେନ୍ସ ସର୍ଭିସରେ ହିଁ ପେନସନ୍ ଅଛି ଏବେ। ଏଜ୍ ଲିମିଟ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁମାନେ ୟଙ୍ଗ ଅଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ, 18 to 25 years। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଯେଉଁଟାକି ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ। କ୍ୱାଲିଫିକେସନ୍ ପାଇଁ ଆପଣଙ୍କୁ ମାଗିছে, ପ୍ରଥମତଃ ଆପଣ 10th standard pass କରିଥିବେ। ଆପଣଙ୍କୁ ଆଉ ଗୋଟେ ସର୍ଟିଫିକେସନ୍ ଦରକାର, NSQF level 1 course, ଯେଉଁଟାକି food production or kitchen from National Skill Development Corporation। ଏଥିରୁ ଆପଣମାନେ କରିଥିବା ଦରକାର, ଫୁଡ଼୍ ପ୍ରଡକ୍ସନ୍ ଅର୍ କିଚେନ୍ ଆର କୋର୍ସ କରିଥିବା ଦରକାର। ନାଇଁ ତ ଫ୍ରମ୍ the institute, ଯେଉଁଟାକି ଏଇ ଯେଉଁ ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍ ରହିଲା, ତ ତାର ରେକଗ୍ନାଇଜ୍ କୌଣସି ଗୋଟେ ଇନଷ୍ଟିଚ୍ୟୁସନ୍ରୁ ଆପଣମାନେ ଯଦି କୋର୍ସ କରିଥିବେ ଫୁଡ଼୍ ପ୍ରଡକ୍ସନ୍ ଅର୍ କିଚେନ୍ର, ତାହେଲେ ହିଁ ଆପଣ ଇଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର ଫିଜିକାଲ୍ ଫିଟନେସ୍ ତ ଅଫକୋର୍ସ ଦରକାର, କାହିଁକିନା କୌଣସି ବି ପରିସ୍ଥିତିରେ ଆପଣଙ୍କ ଉପରେ, କ୍ୟାମ୍ପ ଉପରେ ବି ଆଟାକ୍ ହେଇପାରେ, ତ ଆପଣଙ୍କୁ ବନ୍ଧୁକ ଉଠାଇବାକୁ ପଡ଼େ। ତ ଏସବୁ ଜିନିଷ ପାଇଁ ଆପଣଙ୍କର ପିଟି ବଗେରା ତ ନିଶ୍ଚୟ ହେବ। ଆଚ୍ଛା, ଏଠି ଦେଖନ୍ତୁ, cut off date for age and relaxation ଏଠି କ୍ଲିୟରଲି ମେନସନ୍ କରାହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ଏଜ୍ ଡିଟରମାଇନ୍ କରିବାର କ୍ରୁସିଆଲ୍ ଡେଟ୍ ଆପଣମାନେ ଦେଖିନେବେ। ସେଥିରେ କୌଣସି ଡାଉଟ୍ ରହିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। SC, ST, OBC ତାଙ୍କ ପାଇଁ ସାର୍ଟିଫିକେଟ୍ ବଗେରା, ଇକୋ ଯେଉଁମାନେ EWS, economical weaker section ପାଇଁ ଆପ୍ଲାଏ କରୁଛନ୍ତି, ତା ବେସିସ୍ରେ ସେମାନେ ତାଙ୍କର ସାର୍ଟିଫିକେଟ୍ ଦରକାର, OBC certificate ଦରକାର, ଏସବୁ ଜିନିଷ ଏଠି ଦେଇଛି। ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣଙ୍କର SC, ST ପାଇଁ ଯେଉଁ ନର୍ମାଲ୍ ରିଲାକ୍ସେସନ୍ ଥାଏ, 5 years central government job ପାଇଁ, OBC ପାଇଁ 3 years, ex serviceman general ଯଦି ହେଇଥିବ 3 ଇୟର୍ସ, ଯଦି OBC ବା NCL ହେଇଥିବେ, ତାହେଲେ 6 ଇୟର୍ସ। ଯଦି SC ST ହେଇଥିବେ, 8 ଇୟର୍ସ। ବାକି EWS ପାଇଁ ନିଶ୍ଚୟ ଏଠି ଦେଇଥିବ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ସେଠି ଦେଇଛି। ଆକ୍ଚୁଆଲି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ପାଇଁ ଏଠି ମେନସନ୍ କରାଯାଇଛି। ଆପଣମାନେ ଏଠି କ୍ଲିୟର ଦେଖିଦେବେ, 40 years for UR, EWS and OBC and 45 years for SC ST। EWS ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିବ, ଯେଉଁଟାକି ଓବିୟସଲି EWS ଯେଉଁମାନେ ଥିବେ ନା UR କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ। SC ST ପାଇଁ ଯଦି children and dependent of victims killed in the 1984 years, ଏଇ ଜିନିଷଟା ସବୁଥିରେ ଦେଇଥାଏ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ଏଟାକୁ ଆପଣମାନେ ଦେଖି ନେଇପାରିବେ। ଏକ୍ସପ୍ଲାନେସନ୍ ଏଠି କିଛି ଦେଇଛି, ଯେଉଁଟାକି ବେସିକ୍ ପଏଣ୍ଟସ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ ମିନ୍ସ କ'ଣ କ'ଣ ଜିନିଷ ଏଠି ମେନସନ୍ କରାହେଇଛି। ତ ୟାକୁ ମୁଁ କ୍ଲିୟରଲି ୟାକୁ ବୁଝାଉ ନାହିଁ, ଆପଣମାନେ ଦେଖିନେବେ। EWSର ଏଠି ରିଲାକ୍ସେସନ୍ ଏଠି ଦେଇଛି ନା, ରିଲାକ୍ସେସନ୍ ନାହିଁ, ଏଇଟା ସେଟା EWSର ଅର୍ଥ ହିଁ ବୁଝେଇଛି, ଯେଉଁଟାକି ଆପଣମାନେ ଜାଣନ୍ତି। ଆଚ୍ଛା, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଏଇଟା ଆସିଲା, ଯେଉଁଟା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ସମସ୍ତେ ଏଇଥିରେ କଟନ୍ତି ପ୍ରାୟ, ବା ଆପ୍ଲାଏ ଯଦି କରିବାକୁ ଚାହାନ୍ତି ତ ଏଇଟା ଦେଖିବା ଜରୁରୀ। ଆପଣମାନେ ଦେଖିନେବେ ନିଜର ନିଜର ଫିଜିକାଲ ମେଜରମେଣ୍ଟ ହିସାବରେ ଆପଣମାନେ ଏଇଟାକୁ ଦେଖିନେବେ ଆପଣ ଏଲିଜିବଲ୍ କି ନାହିଁ। For all candidates except those mentioned below। ତ ସବୁ କ୍ୟାଣ୍ଡିଡେଟ୍ ଏଇ ଯେଉଁ ଏଇଗୁଡ଼ିକ ଯେଉଁ ମେନସନ୍ କରାହେଇଛି ତଳେ, ତାକୁ ଛାଡ଼ିଦେଲେ ସମସ୍ତଙ୍କର ଫର୍ ମେଲ୍ 165 ତ ମିନିମମ୍ ରହିବା ଦରକାର ତାଙ୍କର ହାଇଟ୍ 165 ସେଣ୍ଟିମିଟର, ଫିମେଲ୍ ମାନଙ୍କ 155। ଚେଷ୍ଟ ଦରକାର ଅନଏକ୍ସପାଣ୍ଡେଡ଼ 75, ଆଉ ଯଦି ଏକ୍ସପାଣ୍ଡେଡ଼ ହେଲା ତାହେଲେ 80 ଦରକାର ତୁମର ମେଲ୍ ମାନଙ୍କ ପାଇଁ। ଚେଷ୍ଟ ଫିମେଲ୍ ମାନଙ୍କ ପାଇଁ କେବେ ମେଜରମେଣ୍ଟ କରାଯାଏ ନାହିଁ, ଏଟା ସମସ୍ତେ ଜାଣନ୍ତି। ସୋ ବାକି ଦେଇଥିଲା ଅଦର କ୍ୟାଣ୍ଡିଡେଟ୍ SC ST ମାନଙ୍କ ପାଇଁ କ'ଣ ରହିବ, ୟୁନିୟନ ଟେରିଟୋରିଜ ଡିଷ୍ଟ୍ରିକ୍ଟ ଯେଉଁଟାକି ତଳେ ଦେଇଛି, ସ୍ପେଶାଲ ତାଙ୍କ ପାଇଁ ଥାଏ, ଯେହେତୁ ହାଇଟ୍ ୱାଇଟ୍ କମ୍ ଥାଏ ସେପଟରେ, ସୋ ତାଙ୍କ ପାଇଁ ଏଠି ଦେଇଛି, ତାକୁ ଆମେ ଦେଖିବା ଦରକାର ନାହିଁ। ୱେଟ୍ ଦେଇଛି ଏଠି ଦେଖନ୍ତୁ, as per standards height weight chart prescribed in the uniform guidelines for medical examination test। ଆପଣଙ୍କୁ ଆଗକୁ ଜଣାଯିବ ସେଟା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ସେକେଣ୍ଡ। ତାପରେ I side କେତେ ରହିବା ଦରକାର ଏଠି ଦେଖିନେବେ ଆପଣ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ଦେଇଛି ସେଟାକୁ ଆପଣମାନେ ଟିକେ ଦେଖିନେବେ, ଏଇଟା ଓଭିୟସଲି ଦରକାର। ତାପର ଟେଷ୍ଟ ରହିବ ଆପଣଙ୍କର, ହଁ, ଏଠି ଟ୍ୟାଟୁ ବଗେରା ଇଏ ତ ବେସିକ୍ ଜିନିଷ, ଯେଉଁଟାକି ଆପଣଙ୍କର ଟ୍ୟାଟୁ ନଥିବା ଦରକାର, ଅଛି ଯଦି ତାହେଲେ କେଉଁ ସାଇଜ୍ର ହେବା ଦରକାର, ଲୋକେସନ୍ କୋଉଠି ରହିବା ଦରକାର, କଣ୍ଟେଣ୍ଟ କ'ଣ ରହିବା ଦରକାର, ଠିକ୍ ଅଛି। ସ୍କାର ବଗେରା କଥା ଏଠି ମେନସନ୍ କରାହେଇଛି, ଦେଖିନେବେ। How to apply and which date, ତ ଏଇଟା ବି ଏଠି ମେନସନ୍ କରାହେଇଛି। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଅନଲାଇନ୍ ହିଁ ଆପ୍ଲାଏ କରିବେ। ଯଦି ପରେ ଆପ୍ଲାଏ କରୁଛନ୍ତି, 1 ତାରିଖ 1 ଅକ୍ଟୋବର ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯିବ ବା କିଛି ଯଦି ଭୁଲ ବାହାରିଲା ରିଜେକ୍ଟ ହେଇଯିବ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା ତାହେଲେ 100 ରୁପିଜ୍ ରହିବ, ଯେଉଁଟାକି ନର୍ମାଲ୍ ଆମର EWS, OBC ଆଉ ଜେନେରାଲ ମାନଙ୍କ ପାଇଁ ଆପଣଙ୍କର 100 ରୁପିଜ୍ ଆପ୍ଲିକେସନ୍ ଫି ରହିବ। ବାକି SC, ST, OBC, ex serviceman ଏମାନଙ୍କୁ ଏକ୍ଜାମ୍ଟ କରାହେଇଛି ଆପ୍ଲିକେସନ୍ ଫିରୁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଟୋନୋମସ୍ ବଡି ବା କୌଣସି ଜାଗାରେ ଅଲରେଡ଼ି କାମ କରୁଥିବେ, ସେମାନେ NOC ତାଙ୍କର ନିଜ ଡିପାର୍ଟମେଣ୍ଟରୁ ନେବେ। ଅନଲାଇନ୍ ଆପ୍ଲିକେସନ୍ ମୋଡ଼ ଯେମିତି ଆଗରୁ କହିଥିଲି, 2 ସେପ୍ଟେମ୍ବର ଆରମ୍ଭ ହୋଇଯାଇଛି ଆଉ ଆପଣଙ୍କର 1st of October 11:59 PM ପର୍ଯ୍ୟନ୍ତ ଆପ୍ଲିକେସନ୍ ଆପଣଙ୍କର ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍। ୱେବସାଇଟ୍ ଏଠି ମେନସନ୍ କରାହେଇଛି। ସିଲେକ୍ସନ୍ ପ୍ରୋସେସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରିଟନ୍ ରହିବ, PET ରହିବ, PST ରହିବ, ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ଫେଜ୍ ୱାନ୍ରେ ଆପଣଙ୍କର PET ରହିବ। PET ଯେଉଁଟାକି ଆପଣଙ୍କର ରେସ୍ ରହିବ, ଏଠି କ୍ଲିୟରଲି ମେନସନ୍ କରାହେଇଛି, 16 କିଲୋମିଟର ରେସ୍ ରହିବ, ଯେଉଁଟାକି 7.30 ମିନିଟ୍ସରେ। ତାପରେ ଲଙ୍ଗ ଜମ୍ପ ରହିବ, ହାଇ ଜମ୍ପ ରହିବ, 800 ମିଟର ରେସ୍ ରହିବ ଫିମେଲ୍ ମାନଙ୍କ ପାଇଁ, ଆଉ 9 ଫିଟ୍ ଲଙ୍ଗ ଜମ୍ପ ରହିବ ଆଉ ହାଇ ଜମ୍ପ ରହିବ। ତ mainly race, long jump, high jump ଇଏ ଜିନିଷ ଆପଣଙ୍କର ରହିବ। ତାପରେ ଆସିଯିବ, ସେଥିରେ ଆପଣ କ୍ୱାଲିଫାଏ କଲେ ଆପଣଙ୍କର ଆସିବ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟା PST, ଯେଉଁଟାକି ଆପଣଙ୍କର I and chest measurement ଯେଉଁଟା କୁହାଯାଏ, ସେଇଟା ହିଁ ବେସିକଲି। ତାପରେ ପୋର୍ସନକୁ ଯିବା, ରିଟିନ୍ ଟେଷ୍ଟ। ଏ ଦୁଇଟା, ଏଇଟା ଫେଜ୍ ଟୁ, ସେଇଟା ଫେଜ୍ ୱାନ୍ ଗଲା। ତ ଆପଣଙ୍କୁ PST ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଆସିବେ ରିଟିନ୍ ଟେଷ୍ଟକୁ। 50 ମାର୍କସର ରହିବ, ବେସିକ୍ ହିଁ ରହିଥାଏ ରିଟିନ୍ ଏଥିରେ, ଯେହେତୁ ଆପଣଙ୍କର ଫିଜିକାଲ ଫିଟନେସ୍କୁ ଅଧିକା ଏଠି ଏମ୍ଫାସିସ୍ ଦିଆଯାଏ। 50 ମାର୍କସ ରହିବ। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଜିକେର 15 marks, knowledge of elementary math 10 marks, ଆପଣଙ୍କର aptitude 15 marks, basic computer knowledge 10 marks। ତ ଏମିତି ହେଇକି ଆପଣଙ୍କ ଟୋଟାଲ୍ 50 ମାର୍କସର ଆଉ ଆପଣଙ୍କ ଟାଇମ୍ ରହିବ 1 ଆୱାର। ତ 1 ଆୱାର ଭିତରେ ଆପଣଙ୍କୁ 50 କ୍ୱେଶ୍ଚିନ୍ ହିଁ ଟୋଟାଲି ହେଲା, 50 question, 1 hour time, so it's enough time। ବହୁତ ସହଜ କ୍ୱେଶ୍ଚିନ୍ ଥାଏ। ହିନ୍ଦୀ ଆଉ 10 କ୍ୱେଶ୍ଚିନ୍ ଇଂଲିଶରେ ରହିବ ଆପଣଙ୍କର, ଯେଉଁଥିରେ there are 10 questions for Hindi and 10 questions for English each, and candidates have an Option to attempt 10 question either of the language. ତାମାନେ ଇଂଲିଶ ହିନ୍ଦୀ ଯେଉଁ ଟେଷ୍ଟ କରାଯାଏ, ସେଇଟା ଯେଉଁଟା ଲାଷ୍ଟରେ 10 ମାର୍କ ଦେଇଛି ଏଇଟା। ଦେଖ, ଯେକୌଣସି ଲାଙ୍ଗୁଏଜ୍ ତୁମେ ପ୍ରିଫର୍ କରିବ। ହିନ୍ଦୀ ଯଦି ହିନ୍ଦୀ ଦେଇପାରିବେ, ଇଂଲିଶ ଯଦି ଇଂଲିଶ ଦେବେ। ଆଚ୍ଛା, ଏଇଟା ହେଉଛି ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇଛି ଏଠି ଦେଖନ୍ତୁ। ଜେନେରାଲ ମାନଙ୍କ ପାଇଁ 35, general EWS ex service SC, ST, OBC ମାନଙ୍କ ପାଇଁ 33। ଏତିକି ରଖିଲେ ଆପଣମାନେ କ୍ୱାଲିଫାଏ କଲେ ଏଇ ଯେଉଁ ରିଟନ୍ ଟେଷ୍ଟରେ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ଏଠି କ୍ଲିୟରଲି ମେନସନ୍ କରାଯାଇଛି, ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କ ନାଁ ଥିବ, ଉପର ଆଡ଼ୁ ସେମାନେ ସିଲେକ୍ଟ ହିଁ କରିବେ। ଯେତିକି ତାଙ୍କର ରିକ୍ରୁଟମେଣ୍ଟ ପାଇଁ ଯେତିକି ଭ୍ୟାକେନ୍ସି ଅଛି, ସେଇଟାକୁ ସେମାନେ ସେତିକି କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରିବେ। ଯଦି ଟାଏ ହେଇଗଲା, ତାହେଲେ ଏଠି ତା ରିଜଲ୍ୟୁସନ୍ ଏଠି ମେନସନ୍ କରାହେଇଛି। ଯଦି ଯେଉଁମାନେ ଓଲ୍ଡର ଏଜ୍ ଯାହାର ହେଇଥିବ, in case of tie, the candidate with older age will be higher in merit, ସେମାନଙ୍କୁ ଆଗ ପ୍ରିଫରେନ୍ସ ଦିଆଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟା DMT ଥାଏ, DV ଥାଏ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ଆପଣଙ୍କର କରାଯିବ। ଓକେ, ସୋ ଇଏ ଥିଲା କମ୍ପ୍ଲିଟ୍ ପ୍ରୋସେସ୍। ଯଦି କିଛି ଡାଉଟ୍ ରହେ ତାହେଲେ ହଁ, ତାପରେ ଆଉ ଗୋଟେ ରହିଲା, ୟେସ୍, ମେଡ଼ିକାଲ ଏକ୍ଜାମିନେସନ୍, DME ଯେଉଁଟା କହନ୍ତି, ମେଡ଼ିକାଲ ଏକ୍ଜାମିନେସନ୍ ଅଫକୋର୍ସ ଦରକାର। ତାପରେ ରିଭ୍ୟୁ ହେବ। ଯଦି ଅନଫିଟ୍ ରହିଲେ ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଏତିକି ହେଲା ପରେ ଆପଣଙ୍କର ପ୍ରୋସେସ୍ ଓଭର। ତ ଜେନେରାଲ ଇନଷ୍ଟ୍ରକ୍ସନ୍ କିଛି ଜିନିଷ ଅଛି ଯେଉଁଟାକି ଆପଣମାନେ ଦେଖିନେବେ। ମୁଁ PDF share କରିଦେବି ମୋର ଆଉ ଟେଲିଗ୍ରାମ ଚ୍ୟାନେଲରେ। ଯଦି ଆଉ କିଛି ଡାଉଟ୍ ରହେ, କମେଣ୍ଟ ସେକ୍ସନରେ ଜଣାଇବେ। ତ କାଇଣ୍ଡଲି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏଇଭଳିଆ ଜେନୁଇନ୍ ଜବ୍ ଅପଡ଼େଟ୍ସ ଆପଣମାନେ ପାଆନ୍ତି। ମୁଁ ଟାଇମ୍ ବିଫୋର୍ ଭିଡ଼ିଓ ନେଇକି ଆସିବି। ତ ମୋତେ ସପୋର୍ଟ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ରହୁଛି, ନମସ୍କାର।